ଏ ହେଉଛି ଅସ୍ତରଙ୍ଗ ବାଲିଯାତ୍ରାର ଦୃଶ୍ୟ। କିପରି ଘୁଷୁରି ଘୁଷୁରି ଭିକ୍ଷା ମାଗୁଛନ୍ତି ଅସହାୟ ଭିନ୍ନକ୍ଷମ ଯୁବକ ଜଣକ। ତାଙ୍କୁ ଦେଖିଲେ ଟିକିଏ ଅଟକି ଯିବାକୁ ଏ ମନ କହିବ। ସତରେ ଏଇ ପେଟ ଚାଖଣ୍ଡକ ପାଇଁ କେତେ କିଏ କ'ଣ କରିଥାଏ। ଜୀବନ ଜିଇଁବା ପାଇଁ ଆବଶ୍ୟକ ହୋଇଥାଏ ଜୀବିକା। ଏଥିପାଇଁ ଜଣେ ସୁସ୍ଥ ମଣିଷ ବିଭିନ୍ନ ବୃତ୍ତିକୁ ଆପଣାଇଥାଏ, ଯେଉଁଥିରେ ତା ପେଟକୁ ଖାଦ୍ୟ ଯୋଗାଇବା ସହ ପରିବାର ପେଟକୁ ଦାନା ମୁଠାଇ ଦେଇଥାଏ। ଏହି ବୃତ୍ତି ଦ୍ୱାରା ସାମାଜିକ ଜୀବନଶୈଳୀରେ ପରିବାର ପ୍ରତିପୋଷଣ ପାଇଁ ସହାୟକ ହୋଇଥାଏ। ଜଣେ ସୁସ୍ଥ ମଣିଷ ବୃତ୍ତିଗତ ଭାବେ ସକ୍ଷମ ହୋଇଥିବା ବେଳେ ସମାଜରେ ଅନେକ ବ୍ୟକ୍ତି ଭିକ୍ଷାବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅସ୍ତରଙ୍ଗ ବାଲିଯାତ୍ରାରେ ଆମେ ଏଭଳି ଜଣେ ଭିନ୍ନକ୍ଷମ ଯୁବକଙ୍କୁ ଭେଟିଥିଲୁ, ଯାହା ନିଜର ଶାରୀରିକ ଅକ୍ଷମତା ତାଙ୍କୁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ କରିଛି। ପାଦ ଅଚଳ ହୋଇଥିବା ବେଳେ ମୁହଁରେ କଥା କହିପାରୁନାହାନ୍ତି। ଯାତ୍ରା ପଡ଼ିଆ ରାସ୍ତାରେ ଏକ ଭିକ୍ଷା ପାତ୍ର ଧରି ଘୁଷୁରି ଘୁଷୁରି ଯାଉଥିବା ବେଳେ କାହାରିକୁ ସେ ମୁହଁ ଖୋଲି କିଛି କହିପାରୁନାହାନ୍ତି। କେବଳ ତାଙ୍କର ଦୟନୀୟ ଅବସ୍ଥା ଦେଖି କେହି କିଛି ଟଙ୍କା ତାଙ୍କୁ ଦେଇଦେଉଥିବା ବେଳେ ଯୁବକ ଜଣକ ସେହିଭଳି ଘୁଷୁରି ଘୁଷୁରି ଆଗକୁ ବଢ଼ି ଚାଲି ଯାଉଥାନ୍ତି। ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କେବଳ ଏକମାତ୍ର ସାହାରା ପାଲଟିଛି ଏହି ଭିନ୍ନକ୍ଷମ ଯୁବକଙ୍କର। ଏହି ଭିଡ଼ ଭିତରେ କିଭଳି ରହିଥିଲା ଯୁବକଙ୍କ ଜୀବନଯାତ୍ରା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ।
ଆମେମାନେ ବିଭିନ୍ନ ଯାତ୍ରାକୁ ଯାଇଥାଏ ଏବଂ ନିଜର କିଛି ସମୟ ଅତିବାହିତ କରି ସେଠି ନିଜକୁ ଏନ୍ଜୟମେଣ୍ଟ କରିଥାଏ। କିନ୍ତୁ ଏହିସବୁ ଯାତ୍ରାରେ କିଛି ଭିକାରୀମାନଙ୍କୁ ଦେଖିବାକୁ ମିଳିଥାଏ। ଯଦିଓ ମୋର ଏଇ ଶବ୍ଦଟି ଆପଣମାନଙ୍କୁ କଷ୍ଟ ଦେଉଥାଏ, ତାହେଲେ ଆମେ ଏଇଥିପାଇଁ ଏ ଶବ୍ଦ ଏଠି ବ୍ୟବହାର କରୁଛୁ। ଆପଣମାନଙ୍କୁ ଆମେ ଆଜି ଅସ୍ତରଙ୍ଗ ବାଲିଯାତ୍ରାରେ ଏକ ଚିତ୍ର ଦେଖେଇବୁ, ଯେଉଁଭଳି ଭାବରେ ଜଣେ ଭିନ୍ନକ୍ଷମ ଯୁବକଟି ନା କଥା କହିପାରୁଛି ନା ଚାଲିପାରୁଛି। ସେ ଗୋଟେ ଷ୍ଟିଲର ପାତ୍ର ଧରି ଦୀର୍ଘ ପଥ ଅତିକ୍ରମ କରି କେବଳ ଘୁଷୁରି ଘୁଷୁରି ଯାଉଛନ୍ତି ଏବଂ ସାଧାରଣ ଲୋକମାନେ କାହାର ଦୟା ଯଦି ତାଙ୍କ ଉପରେ ହେଉଛି, କିଛି ଅର୍ଥ ସେଥିରେ ସେ ଦେଉଛନ୍ତି। ଏହାର ଲକ୍ଷ୍ୟ, ସାଧାରଣ ଲୋକମାନେ ଭିକ୍ଷାବୃତ୍ତି କରୁଥିବା ଆମେ ଦେଖିଥାଏ, କିନ୍ତୁ ଭିକ୍ଷାବୃତ୍ତି କରିବା ପାଇଁ କେତେକ ଲୋକ ଅଛନ୍ତି, ସେମାନେ ବାଧ୍ୟ ହୋଇଥାନ୍ତି। ଏଇ ଯେଉଁ ଯୁବକକୁ ଆପଣ ଦେଖୁଛନ୍ତି, ଏ ଯୁବକ ସହିତ ଯଦି ଭିକ୍ଷାବୃତ୍ତିର ସମ୍ପର୍କ ଦେଖିବା, ତାହେଲେ ଏ ଯୁବକ ସହିତ ଅନ୍ୟ କିଛି ଉପାୟ ନାହିଁ। ନିଜର ଜୀବନକୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚେଇ ରଖିବା ପାଇଁ ସେ ବାଧ୍ୟ ହୋଇ ଏହି ବୃତ୍ତିକୁ ଆପଣେଇଛନ୍ତି। ଆପଣ ଏହାର ଯେଉଁ ବିକଳ ଚିତ୍ର ଦେଖୁଛନ୍ତି, ନା ପାଟିରେ କଥା କହିପାରୁଛି ନା ପାଦରେ ଚାଲିପାରୁଛି। ଏଇ ସମୟ ଭିତରେ ବା ଏହିଭଳି ଅବସ୍ଥାରେ ସେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କରୁଛି। କିଭଳି ଭାବରେ ଘୁଷୁରି ଘୁଷୁରି ସେ ଦୀର୍ଘ କେତେ ମିଟର ଅତିକ୍ରମ କରୁଛି ଏବଂ ସାଧାରଣ ଯେଉଁମାନେ ଏଠି ଯାତ୍ରାକୁ ଆସୁଛନ୍ତି, କିଏ ଖୁସି ହୋଇ 10 ଟଙ୍କା 5 ଟଙ୍କା ଦେଉଛନ୍ତି ଏବଂ ତାରି ଭିତରେ ତା ଜୀବନ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛି। ଆମ ସହିତ କିଛି ଯାତ୍ରାରେ ସାମିଲ ହୋଇଥିବା ଲୋକ ଅଛନ୍ତି। ଏଇ ଯୁବକ ସହିତ ତାର ଭିକ୍ଷାବୃତ୍ତିକୁ ନେଇ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଜ୍ଞା କହିବେ, ଏଭଳି ଗୋଟେ ଚିତ୍ର ନିଶ୍ଚିତ ଗୋଟେ ସଭ୍ୟ ସମାଜକୁ ବ୍ୟଥିତ କରିପାରେ, କିନ୍ତୁ ଏଇ ଯୁବକଟି କ'ଣ ନିଜ ଇଚ୍ଛାରେ ଭିକ୍ଷାବୃତ୍ତି କରୁଛି ନା ତାର ଶାରୀରିକ ଗଠନ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରୁଛି?
ନା, ନିଶ୍ଚିନ୍ତ ଭାବରେ ଏହା ଗୋଟେ ଦୁଃଖଦ ଘଟଣା, ଯେଉଁଥିରେ କି ଆମେ ଦେଖୁଛୁ ଏଇ ଯେଉଁ ଯୁବକଟି ଶାରୀରିକ ବିକଳାଙ୍ଗ ପ୍ରାୟ 100%, ସେ ନିଜେ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତାଙ୍କ ପାଖରେ ଉପାୟ ହିଁ କିଛି ନାହିଁ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ସରକାରଙ୍କୁ, ଯଦି ଏଇଭଳି ବିକଳାଙ୍ଗମାନଙ୍କର 100% ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କର ଯଦି ଘରଗୃହସ୍ଥ ଠାରୁ ତାଙ୍କୁ କିଛି ସେଲ୍ଟରର ବ୍ୟବସ୍ଥା କରାଯିବ ବା ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, ତାହେଲେ ସେ ଏଭଳି ଆମେ ଗୋଟେ ସଭ୍ୟ ସମାଜରେ ଯେଉଁ ନିନ୍ଦନୀୟ କାର୍ଯ୍ୟ ଅଛି, ଭିକ୍ଷାବୃତ୍ତି ଗୋଟେ ନିନ୍ଦନୀୟ କାର୍ଯ୍ୟ ମଧ୍ୟ, ତାକୁ ଆମେ ଭଲ କହିବାନି, କିନ୍ତୁ ତାର ପରିସ୍ଥିତି ତାକୁ ବାଧ୍ୟ କରୁଛି କି ଭିକ୍ଷାବୃତ୍ତି ପାଇଁ। ଯଦି ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯିବ, ସେଭଳି ତାହେଲେ ସେମାନେ ନିବୃତ୍ତ ରହିବେ।
ନିଶ୍ଚିତ ଭାବରେ ସାଧାରଣରେ କୁହାଯାଏ ଜୀବନ ବଞ୍ଚିବା ପାଇଁ ଜୀବିକାର ଆବଶ୍ୟକତା ଅଛି, କିନ୍ତୁ ଏମିତି କିଛି ଆମ ସମାଜରେ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଚାହିଁଲେ ବି କିଛି ଜୀବିକାକୁ କରିପାରନ୍ତି ନାହିଁ। ଈଶ୍ୱର ବା ଭଗବାନ ଯାହାକୁ ଏଇଭଳି ଭାବରେ ଜନ୍ମ ଦେଇଥାନ୍ତି, ସେଇଭଳି ଜଣେ ଚରିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଆଉ ଜଣେ ଭାଇ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ତାଙ୍କୁ ଖୁସିରେ କିଛି ପଇସା ଦାନ କରୁଥିଲେ। ଭାଇ, କ'ଣ କହିବେ, ଏଭଳି ଚରିତ୍ର ଯେଉଁ ଆପଣ କିଛି ପଇସା ତାକୁ ଦାନ କରୁଥିଲେ, ଏଇ ଲୋକ ସମ୍ପର୍କରେ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଆମ ସରକାରକୁ କିଛି ଆବେଦନ କରୁଛି ଯେ ଯାହାକି ଆମର ଏମିତି ବିକଳାଙ୍ଗ ଲୋକଙ୍କ ପାଇଁ କିଛି ସରକାର ସାହାଯ୍ୟ କରନ୍ତୁ, କାହିଁକିନା ଆମକୁ ଏମିତି ଦୁଃଖ ଲାଗୁଛି। ତାଙ୍କର ବିକଳାଙ୍ଗତା ଦେଖିକି ଆମ ମନରେ ଦୟା ଆସୁଛି, ସେଥିପାଇଁ ଆମେ କିଛି ଦାନ କରିବାକୁ ଚେଷ୍ଟା କରୁଛୁ।
ଯେ କେମିତି ସେ ଭିକ୍ଷା ମାଗୁଛନ୍ତି, ତାଙ୍କର ଗୋଟେ ପାତ୍ର ଧରି ଘୁଷୁରି ଘୁଷୁରି ଯାଉଛନ୍ତି, କ'ଣ ଚିତ୍ର ଆପଣ ଦେଖିଲେ?
ତାଙ୍କର ଗୋଡ଼ ଦୁଇଟା ଖରାପ ଅଛି, ୱିଥ୍ ତାଙ୍କର ବିକଳାଙ୍ଗ ଅଛନ୍ତି ସେମାନେ, ସେଥିପାଇଁ ଘୁଷୁରି ବହୁ କଷ୍ଟ କରୁଛନ୍ତି ସେମାନେ।
ଯେ କ'ଣ ଆଜ୍ଞା ଆପଣ ଦେଖିଲେ?
ଦେଖୁଛି ମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ଏମିତି ସବୁ ଏତେ ଲୋକ ଆନନ୍ଦ କଲା ଭିତରେ ସେମାନେ କଷ୍ଟ କରୁଛନ୍ତି। ଏଇଟା ଭାରି ଭାରି ଦୁଃଖ ଜିନିଷ, ବେଦନା ଜିନିଷ। ଏଇଟା ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ କରି, ଗଭର୍ଣ୍ଣମେଣ୍ଟ କୌଣସି ଜାଗାରେ ଏଙ୍କ ପାଇଁ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିନ୍ତ ଭାବରେ ଏତେ ଗହଳି ଭିତରେ ଏଇଭଳି ଗୋଟେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚିନ୍ତା କଲୁ ବା ଚେଷ୍ଟା କରୁଛୁ, ଯେଉଁଠି ସଭ୍ୟ ଶିକ୍ଷିତ ସମାଜର କଥା ପଡ଼ୁଛି, ଯେଉଁଠି ବିକଶିତ ଦେଶର କଥା ପଡ଼ୁଛି, ବିକଶିତ ରାଜ୍ୟ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ସେଇ ଜାଗାରେ ଜଣେ ଭିନ୍ନକ୍ଷମ ମଣିଷ କିଭଳି ଭାବରେ ନିଜର ଜୀବନ ଜୀବିକା ଜୀବନ ଜିଇଁବା ପାଇଁ ସାଧାରଣ ଲୋକମାନଙ୍କ ପାଖରେ ନିଜର ପାଟି ଖୋଲୁନି, ନିଜର ପାଦ ଚାଲୁନି, ତଥାପି ସେ ତାର ଭାବ ଦ୍ୱାରା ତାର ମନର ଯେଉଁ ବଞ୍ଚିବାର ଆଶା ରହିଛି ସେଇ ଭାବକୁ ସେ ପରିପ୍ରକାଶ କରୁଛି। ଏବଂ ସାଧାରଣ ଯାତ୍ରାକୁ ଆସିଥିବା ଲୋକମାନେ କିଏ ସହୃଦୟ ବ୍ୟକ୍ତିମାନେ ତାଙ୍କୁ 5 ଟଙ୍କା 10 ଟଙ୍କା ଦେଇ ତାଙ୍କ ଜୀବନ ବଞ୍ଚେଇବାର ସହଯୋଗ କରୁଛନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।